ମଣିପୁର ଉତ୍ତେଜନା, ହିଂସା, ଅରାଜକତା। ଆକ୍ରମଣରେ ଥରହର ରାଜ୍ୟ। ପୋଲିସ ପ୍ରଦର୍ଶନକାରୀ ମୁହାଁମୁହିଁ। ହିଂସା ନିଆଁରେ ଜଳୁଛି ମଣିପୁର। ଗଣେଶ ପୂଜାରେ ଉଗ୍ରବାଦୀଙ୍କ ଆକ୍ରମଣ ପୁଣି ରାଜ୍ୟକୁ ଥରହର କରିଛି। ମଣିପୁରରେ ଚାଲିଥିବା ହିଂସା ମଧ୍ୟରେ ସରକାର ଉତ୍ତର ପୂର୍ବ ରାଜ୍ୟର ତିନୋଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରିଛନ୍ତି। ପୂର୍ବ ଏବଂ ପଶ୍ଚିମ ଇମ୍ଫାଲ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ସେପଟେ କାଙ୍ଗପୋକପି ଜିଲ୍ଲାର ଦୁଇଟି ସଶସ୍ତ୍ର ଗୋଷ୍ଠୀ ମଧ୍ୟରେ କ୍ରସର ଫାୟାର ଏବଂ ବୋମା ବିସ୍ଫୋରଣ ଘଟଣା ସ୍ଥିତିକୁ ଅଣାୟତ୍ତ କରିଛି। ପୋଲିସ ସୂଚନା ଅନୁସାରେ ଉଭୟ ପକ୍ଷ ମଧ୍ୟରେ ବିବାଦ ସମୟରେ ବହୁ ସଂଖ୍ୟକ ଶକ୍ତିଶାଳୀ ବୋମା ବ୍ୟବହାର କରାଯାଇଥିଲା।
We want to appeal to the students that, of course, a democratic kind of rally and sit-in and all these things are part and parcel of our democratic kind of setup. But we appeal to them not to indulge in violence, because all that kind of things create unnecessary kind of problems.
Manipur ହିଂସାକୁ ରୋକିବାକୁ ପ୍ରୟାସ, ଛାତ୍ରଛାତ୍ରୀ ଓ ମହିଳାଙ୍କ ପ୍ରଦର୍ଶନ। ଆମକୁ ଦରକାର ଶାନ୍ତି, ଆମକୁ ଦରକାର ସୁରକ୍ଷା, ଆମେ ଚାହୁଁଛୁ ଭରସା। ଏଭଳି କିଛି ଦାବି ନେଇ ଏବେ ମଣିପୁର ରାସ୍ତାରେ ମହିଳା ଓ ଛାତ୍ରଛାତ୍ରୀ ସଂଗଠନ। ମଙ୍ଗଳବାର ରାଜଧାନୀ ଇମ୍ଫାଲରେ ବିଭିନ୍ନ ଛାତ୍ରଛାତ୍ରୀ ଓ ମହିଳା ସଂଗଠନ ରାସ୍ତାକୁ ଓହ୍ଲାଇ ନିଜର ଦାବି ଜଣାଇଛନ୍ତି। ହାତରେ ପ୍ଲାକାର୍ଡ ଧରି ଦାବି ଜଣାଇଛନ୍ତି। ଏହି ସମୟରେ ଅନେକ ସ୍ଥାନରୁ ସଂଘର୍ଷର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଲାଠି ମାଡ଼ ସହ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରି ଆନ୍ଦୋଳନକାରୀଙ୍କୁ ରୋକିବାକୁ ପ୍ରୟାସ କରାଯାଇଛି।
This war disturb our students' life. That we want peace. We want government to listen our voice. That's why we want the government to take against the. We don't want drone bombing against the people.
ଗତ ବର୍ଷରୁ କୁକି ଓ ମୈତି ସମ୍ପ୍ରଦାୟଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ହିଂସାରେ ଏବେ ବି ଜଳୁଛି ମଣିପୁର। କ୍ରମଶଃ ଏହା ଉଗ୍ର ରୂପ ନେଇଛି। ସେପଟେ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଇସ୍ତଫା ଦାବି ବଢୁଥିବା ବେଳେ ରାଜନୀତି ମଧ୍ୟ ଜୋର ଧରିଛି। ଏଥିସହ ମଣିପୁର ହିଂସାକୁ ନେଇ ବିଜେପି ସରକାରଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି Congress. Bureau report, Kanak news.